ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ସୁଦୂର ଦିଲ୍ଲୀରୁ ନବମୀ ଏବଂ ଦଶମୀ 2 ଦିନ ଧରି ଦୁର୍ଗା ପୂଜାର ଏହି ପବିତ୍ର ମାହୋଲ ଭିତରେ ପରିକ୍ରମା କରୁଥିଲୁ ଏବଂ ବିଭିନ୍ନ ଜାଗାରେ ଆମେ ଦେଖିଲୁ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ଭକ୍ତମାନେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଅତି ସୁଦୃଶ୍ୟ ପେଣ୍ଡାଲ ଗୁଡ଼ିକ ସବୁ ଆମେ ଦେଖିଲୁ। ପ୍ରୀତମପୁରା ଦେଖିଲୁ, ହାଇଦରପୁର ଦେଖିଲୁ, ଜାହାଙ୍ଗୀରପୁର ଦେଖିଲୁ, ଶାଲିମାର ବାଗ ଦେଖିଲୁ ଏବଂ ବିଭିନ୍ନ ଜାଗାରେ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନରେ କିଭଳି ମା ପୂଜା ପାଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହଜାର ହଜାର ଓଡ଼ିଆ ଲୋକ, ପ୍ରବାସୀ ଆମର ଯେଉଁମାନେ ଓଡ଼ିଶାରୁ ଆସି ଦିଲ୍ଲୀରେ ଅବସ୍ଥାନ କରୁଛନ୍ତି, ସେମାନେ ମଧ୍ୟ ଏ ମାହୋଲରେ ନିଜକୁ ଅତି ନିଖୁଣ ଭାବରେ ମଜେଇ ଦେଇଥିଲେ ଏବଂ ଏହାର ସବୁ ଉପଭୋଗ କରୁଥିଲେ। ଏଠାରେ ସବୁଠୁ ବଡ଼ ଜିନିଷ ହେଲା, ଆମେ ଦେଖୁଛେ ଦଶାନନ ରାବଣ ପୋଡ଼ି, ରାବଣ ଦହନ ବିଜୟା ଦଶମୀ ଦିନ। ଏଠି କିନ୍ତୁ ତିନି ତିନୋଟି ଦହନ ଆମେ ଦେଖିଲୁ ଗୋଟିଏ ଜାଗାରେ। ଗୋଟେ ଜାଗାରେ ଆମେ ଦେଖିଲୁ ପ୍ରୀତମପୁରାରେ, ଯେଉଁଠି ରାମଲୀଳା ମଇଦାନ ଅଛି ଏବଂ ଯେଉଁଠି ଏଠି ବର୍ଷା ହେଉଥିଲେ ମଧ୍ୟ ଠିକ୍ ସମୟର ବିନିଯୋଗ କରି ଏଠିକାର ମୁଖ୍ୟମନ୍ତ୍ରୀ ଆସି ଉପସ୍ଥିତ ରହି ରାବଣ ଦହନ କରିଥିଲେ ଏବଂ ସେ ଧନୁଶର ଧନୁବାଣ ଚଳେଇକିରି ଏବଂ ଅଗ୍ନି ସଂଯୋଗ କରିଥିଲେ। ଏଠି ଖାଲି ରାବଣ ଦହନ ହେଇନଥିଲା, ଏଠି କୁମ୍ଭକର୍ଣ୍ଣଙ୍କର ମଧ୍ୟ ମୂର୍ତ୍ତି କରାଯାଇଥିଲା, ଯାହାଦେହରେ ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ମେଘନାଦ ଯିଏ ଇନ୍ଦ୍ରଜିତ, ଏ ତିନି ଜଣଙ୍କ ଉପରେ ବାଣ ପ୍ରହାର କରି ଅତିଥିମାନେ କ'ଣ କରିଥିଲେ ନା ଦହନ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ବିଜୟର ପ୍ରତୀକ ବିଜୟା ଦଶମୀକି ଅତି ସୁନ୍ଦର ଭାବରେ ମାହୋଲରେ ସେମାନେ ପାଳନ କରିଥିଲେ ଏବଂ ଆମେ ଦେଖିଲୁ ଅତି ଶୃଙ୍ଖଳିତ ଭାବରେ ଏଠି କିଛି ବି ବିଶୃଙ୍ଖଳା ନଥିଲା। ବହୁତ ଲୋକଙ୍କର ସମାଗମ ହେଲେ ମଧ୍ୟ ସେମାନଙ୍କର ଯେଉଁ ନିୟନ୍ତ୍ରଣ, ତାକୁ ଶିଖିବାର ଅଛି ଏବଂ ସେସବୁ ଜିନିଷକୁ ଆମେ ଯାହା ନିରୀକ୍ଷଣ କଲୁ, ନିଶ୍ଚିତ ଭାବରେ ଶିକ୍ଷଣୀୟ ଏବଂ କାହାର କିଛି କ୍ଷତି ନ ହେବା ଏବଂ ସୁଚାରୁ ରୂପେ ଏ ପ୍ରୋଗ୍ରାମ ସବୁ ହେବା, କିଛି ଦଳାଚକଟା ନାହିଁ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ନିୟମ ମାନି ଚାଲୁଛନ୍ତି। କେହି କାହାକୁ ଧକ୍କା ଦେବାର ନାହିଁ, କେହି କାହା ଉପରେ ଚଢ଼ିଯିବାର ନାହିଁ, ଦଳାଚକଟା ନାହିଁ। ଇଏ ହେଉଛି ଶିକ୍ଷଣୀୟ ଜିନିଷ। ଏବଂ ବଙ୍ଗାଳୀ ସମ୍ପ୍ରଦାୟ ମାନେ ଏଠି ମଧ୍ୟ ସିନ୍ଦୁର ଖେଳ ଖେଳୁଥିଲେ, ସେଗୁଡ଼ା ଆମେ ଦେଖିଲୁ। ମୀନା ବଜାର ମଧ୍ୟ ବହୁତ ପ୍ରକାର ଆମେ ଦିଲ୍ଲୀରେ ଦେଖିଲୁ ସୁଦୃଶ୍ୟ ଏବଂ ଓଡ଼ିଶାରେ ମଧ୍ୟ ଯାହାକୁ ଅତି ସୁନ୍ଦର ଭାବରେ ପାଳନ କରାଯାଏ। ଆମେ ଦିଲ୍ଲୀରେ ଏଇ ବର୍ଷ 2025 ମସିହାର ବିଜୟା ଦଶମୀ ଆଉ ମାଆଙ୍କର ମହାନବମୀ ପାଳନ କରିବାର ସୁଯୋଗ ପାଇଲୁ। ଅନୁସନ୍ଧାନ ଓ ଜନବିଚାର ପରିବାର ଟିମ୍, ଆମର ଯେଉଁ କ୍ୟାମେରାମ୍ୟାନଠୁ ଆରମ୍ଭ କରି ଯେଉଁମାନେ ରିପୋର୍ଟର୍ସ ମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ଏହାକୁ ଉପଭୋଗ କରିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏହାର କିଛିଟା ଝଲକ ଆମେ ଦେଖାଉଛୁ, ଯେଉଁଟା ଆପଣମାନେ ଦେଖିକି ନିଶ୍ଚିତ ଜାଣିବେ ଏତେ ଦୂରରେ ଥାଇ ମଧ୍ୟ କିଭଳି ଭାବରେ ଏଠି ଆମେ ଦେଖିପାରୁଛେ। ଏବଂ ସମସ୍ତଙ୍କର ଏ ଅବସରରେ ଆମେ ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କର ବିଜୟ ରଥକୁ ଆଗେଇ ନିଅନ୍ତୁ, ସମସ୍ତଙ୍କର ଘରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ଏସବୁ ବିରାଜମାନ ହଉ, ସମସ୍ତଙ୍କର ପରିବାର ବର୍ଗ ଏବଂ ତାଙ୍କର ଜ୍ଞାତି ଜନ ପରିଜନ କୁଟୁମ୍ବ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଆର ବର୍ଷକୁ ଦେଖାହେବା। ପୁଣି ଆର ବର୍ଷ ଆମେ ଏଇ ସମୟରେ ଓଡ଼ିଶା ବାହାରର କିଛି ଜାଗାକୁ ଯାଇ ଆପଣମାନଙ୍କୁ ଦେଖାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଏ ବର୍ଷର ଅନୁଭୂତି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆମେ ଛାଡ଼ୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ ସେୟାର ଓ କମେଣ୍ଟ ମାଧ୍ୟମରେ ବିଭିନ୍ନ ଜାଗାକୁ ପଠାଇବା ସହିତ ଆପଣ ଏହାକୁ ସବସ୍କ୍ରାଇବ୍ କଲେ ଆମେ ଖୁସି ହେବୁ। ଏ ଚ୍ୟାନେଲ୍ ହେଉଛି ଆପଣଙ୍କର ଜନବିଚାର। ଆପଣଙ୍କର ବିଚାର ଆମର ସବୁବେଳେ କାମ୍ୟ କାମନା ଆମେ କରିଥାଉ। ତେଣୁ ଆପଣଙ୍କ ବିଚାର ନିଶ୍ଚିତ ଭାବରେ ଲେଖିବେ ଏବଂ ଆପଣଙ୍କର ମତାମତକୁ ମଧ୍ୟ ଆମେ କାମନା କରୁଛୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କର ସପରିବାର ସକୁଶଳେ ସବୁଦିନ ଏମିତି ଥାଆନ୍ତୁ। ଆପଣଙ୍କ ଘରେ ବିଜୟର ଉତ୍ସବ ପାଳନ ହେଉ। ମା ଶୁଭ ବିଜୟା ଯେଉଁ କହନ୍ତି, ଶୁଭ ଆପଣଙ୍କର ହଉ, ଶୁଭ ଭବନ୍ତୁ, ଶୁଭନ ଭବନ୍ତୁ, ଯେଉଁ ଆପଣଙ୍କର ଆମେ କାମନା କରୁଛୁ। ଦର୍ଶକ ବନ୍ଧୁ, ନମସ୍କାର।